ମଞ୍ଚ ଖାଲି ପଡ଼ିଲାଣି, ତେଣୁକରି ଆଉ ଅପେକ୍ଷା କରିବାନି। ସମୟ ହେଇଯାଇଛି ଆମ ଆଗାମୀ ପ୍ରତିଯୋଗୀଙ୍କୁ ଏଇ ମଞ୍ଚକୁ ଆମନ୍ତ୍ରଣ କରିବା। ଆଉ ସେ ହେଉଛନ୍ତି ଦେବସ୍ମିତା ଆଚାର୍ଯ୍ୟ। ସେ ଆସିଛନ୍ତି ପୁରୀରୁ।
ତୋ ଶ୍ରୀମନ୍ଦିର ସାରା ବୁଲି ଆଇଲି, କାଳିଆରେ କହିଲୁନି ବସ ବୋଲି। ତୋ ଶ୍ରୀମନ୍ଦିର ସାରା ବୁଲି ଆଇଲି, କାଳିଆରେ କହିଲୁନି ବସ ବୋଲି। ଆନନ୍ଦ ବଜାରେ ତୋର ହାତ ପାତିଲି, କହିଲୁନି, କହିଲୁନି ଅବଢ଼ା ତୁ ଚାଖି ବୋଲି। ତୋ ଶ୍ରୀମନ୍ଦିର ସାରା ବୁଲି ଆଇଲି, କାଳିଆରେ କହିଲୁନି ବସ ବୋଲି। ଆଣିଥିଲି ତୋ ପାଇରେ ଗାଁ ବରକୋଳି, ଭାବିଥିଲି କାଳିଆ ତୁ ଆପଣାର ବୋଲି। ଆଣିଥିଲି ତୋ ପାଇରେ ଗାଁ ବରକୋଳି, ଭାବିଥିଲି କାଳିଆ ତୁ ଆପଣାର ବୋଲି। ତତେ ଦେଖି, ତତେ ଦେଖି ଲାଜେ ଲାଜେ ଓଢ଼ଣା ଦେଲି, କହିଲୁନି ଓଢ଼ଣା ତୁ ଟେକି ବୋଲି। ତତେ ଦେଖି ଲାଜେ ଲାଜେ ଓଢ଼ଣା ଦେଲି, କହିଲୁନି ଓଢ଼ଣା ତୁ ଟେକି ବୋଲି। ଆନନ୍ଦ ବଜାରେ ତୋର ହାତ ପାତିଲି, କହିଲୁନି, କହିଲୁନି ଅବଢ଼ା ତୁ ଚାଖି ବୋଲି। ତୋ ଶ୍ରୀମନ୍ଦିର ସାରା ବୁଲି ଆଇଲି, କାଳିଆରେ କହିଲୁନି ବସ ବୋଲି। ହେବି ବୋଲି ଦାସୀ ତୋର ପାଦ ଗଲା ନାଚି, ଦଗା ଦିଆ କହିଲୁନି କଥା ପଦେ ହସି। ହେବି ବୋଲି ଦାସୀ ତୋର ପାଦ ଗଲା ନାଚି, ଦଗା ଦିଆ କହିଲୁନି କଥା ପଦେ ହସି। ପକେଇଲି, ପକେଇଲି ଅଭିମାନେ ଘୁଙ୍ଗୁର ଖୋଲି, କହିଲୁନି ଆଉ ଥରେ ନାଚି ବୋଲି। ପକେଇଲି ଅଭିମାନେ ଘୁଙ୍ଗୁର ଖୋଲି, କହିଲୁନି ଆଉ ଥରେ ନାଚି ବୋଲି। ଆନନ୍ଦ ବଜାରେ ତୋର ହାତ ପାତିଲି, କହିଲୁନି, କହିଲୁନି ଅବଢ଼ା ତୁ ଚାଖି ବୋଲି। ତୋ ଶ୍ରୀମନ୍ଦିର ସାରା ବୁଲି ଆଇଲି, କାଳିଆରେ କହିଲୁନି ବସ ବୋଲି। ଆନନ୍ଦ ବଜାରେ ତୋର ହାତ ପାତିଲି, କହିଲୁନି,
ଦେବସ୍ମିତା।
ଆଜ୍ଞା ଦିଦି।
ରେଜଲ୍ଟ ଜାଣିବା ପାଇଁ ରେଡି?
ଆଜ୍ଞା।
ତାହେଲେ କମେଣ୍ଟ ଶୁଣି ନେବା କ'ଣ କହୁଛନ୍ତି ଜଜେସ୍। ଆରମ୍ଭ କରିବି ଗୀତା ଆପା ଆପଣଙ୍କ ପାଖରୁ।
ଆଜି ପୁରା ଦେବଦାସୀ ପାଲଟିକି ଗାଇଲା ଗୀତ ଆଉ।
ଧନ୍ୟବାଦ ମ୍ୟାମ୍।
ମାନେ ପୂର୍ବ ରାଉଣ୍ଡରେ ଆମେ କ'ଣ କହିଥିଲୁ ତୁମକୁ, ଭଲ ହେଇନଥିଲା। ଆଜି ପୁରା ସରପ୍ରାଇଜ, ବହୁତ ବଢ଼ିଆ ଲାଗିଲା ମୋତେ, ବହୁତ ବଢ଼ିଆ ଲାଗିଲା।
ଧନ୍ୟବାଦ।
ଏକ୍ସଲେଣ୍ଟ।
ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା।
ନିଶ୍ଚିତ ଭାବରେ ଦେବସ୍ମିତା ପୂର୍ବ ରାଉଣ୍ଡ ଅପେକ୍ଷା ବହୁତ ଭଲ।
ଆଜ୍ଞା।
ଗଳାଟି ସୁନ୍ଦର, ମିଠା ଗଳାଟି ଅଛି। କିନ୍ତୁ କେଉଁ ଦିନ କାହାର କେମିତି, ଆଜି ତମ ଦିନ ପଡ଼ିଗଲା। All the best.
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା।
ବେଙ୍ଗ କହେ ବେଙ୍ଗୁଲିଲ ପୃଥ୍ୱୀ କ୍ଷଣ କ୍ଷଣ କେ ଆନ। ଲାଷ୍ଟ ରାଉଣ୍ଡରେ ହତାଶ କରିଥିଲ ଝିଅ, ଏ ରାଉଣ୍ଡରେ ଝକାସ କରିଦେଲ।
ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଶ୍ରୀକୃଷ୍ଣ, ରାଧେ ରାଧେ।
ଧନ୍ୟବାଦ। ସୁଭାଷ ଭାଇନା।
ମୋତେ ବହୁତ ବଢ଼ିଆ ଲାଗିଲା, ଏକବାର ବଢ଼ିଆ ଲାଗିଲା, କିଛି ଭାବିବାର ନାହିଁ ୟା ଦେହରେ। ମୁଁ ଫ୍ଲଲେସ୍ ସିଙ୍ଗିଂ, ତେଣୁ ମୁଁ କିଛି କମେଣ୍ଟ କରିବାକୁ ଚାହୁଁନି। ବଢ଼ିଆ।
ବହୁତ ବହୁତ ଧନ୍ୟବାଦ। ତମେ ଜାଣିଛ ଏ ଗୀତର ମ୍ୟୁଜିକ୍ ଡିରେକ୍ଟର କିଏ? ମ୍ୟୁଜିକ୍ ଡିରେକ୍ଟର କିଏ? ସାର୍ ବସିଛନ୍ତି। ଯେତେବେଳେ ସଙ୍ଗୀତ ନିର୍ଦ୍ଦେଶକ ସାମ୍ନାରେ ଅଛନ୍ତି, ତାଙ୍କ ସାମ୍ନାରେ ତାଙ୍କରି ଗୀତ କେମିତି ଲାଗିଲା ସାର୍?
ବହୁତ ସୁନ୍ଦର ଗାଇଲ। ସୁର, ତାଳ, ଲୟ ତିନୋଟି ଯାକ ଠିକ୍ ଥିଲା ଏବଂ ଫିଲିଙ୍ଗସ୍, ୱାର୍ଡ଼ିଂ ସବୁ ଠିକ୍ ଥିଲା। ବହୁତ ଭଲ ଗାଇଲ। ମୋତେ ମୋର ତ ମୁଡ୍ ମାନେ ଆସିଗଲା।
ବହୁତ ବହୁତ ଧନ୍ୟବାଦ ସାର୍।
ଆଉ ଏ ଗୀତ ପାଇଁ ମୁଁ ଗୋଟେ କଥା କହିବି, ମୋର ସେ ବନ୍ଧୁ ନାହାନ୍ତି, ଏଇ କିଛି ଦିନ ତଳେ ତାଙ୍କର ଦେହାନ୍ତ ହୋଇଗଲା।
ଆଜ୍ଞା।
ଏଇ ଗୀତଟିକୁ ଯିଏ ଲେଖିଥିଲେ ସରୋଜ ତ୍ରିପାଠୀ, ତାଙ୍କର ଟିକେ କିଡ଼ନୀ ପ୍ରୋବ୍ଲେମ୍ ଥିଲା, ଏଇ ରିସେଣ୍ଟଲି ତାଙ୍କର ଦେହାନ୍ତ ହୋଇଗଲା। ଏବଂ ସେ ପ୍ରଥମ ଥର ପାଇଁ ନମିତା ଅଗ୍ରୱାଲଙ୍କ ପାଇଁ ଗୀତ ଲେଖିଥିଲେ ଏବଂ ନମିତା ବି ବହୁତ ବଢ଼ିଆ ଗାଇଥିଲା। ମୁଁ ଭାରି ଖୁସି ଥିଲି। ସିଏ ସେତେବେଳେ ନୂଆ ନୂଆ ଗାଉଥାଏ।
ବିଜୁ, ଆଉ ଗୋଟେ ଗୀତ ଥିଲା, ତତେ ଭଲ ଯିଏ ପାଇଛି।
ଗୋଟେ ଗୀତ ସୀସା ଭାଇ ଲେଖିଥିଲେ, ତାର ଗୋଟେ ଲାଇନ୍ ମୁଁ ଗାଉଛି, ମୁଁ ଟିକେ ଦୁଇ ଲାଇନ୍ ଗାଉଛି। ତତେ ଭଲ ଯେ ପାଇଛି, ତୋର ପୂଜା କରିଅଛି, ତାକୁ ଲୁହ ତୁ ଦେଇଛୁ ଯା ଖାଲି, ରାଧା ପରିକା ଯାଇଛୁ ରେ ଭୁଲି, ରାଧା ପରିକା ଯାଇଛୁ ରେ ଭୁଲି, ତତେ ଭଲ ଯେ ପାଇଛି।
ମୁଁ ଅନୁରୋଧ କରିବି ନେକ୍ସଟ ଏପିସୋଡ଼ରେ ନମିତା ସେ ଗୀତଟିକୁ ଗାଇବା ପାଇଁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଶାନ୍ତି ମ୍ୟାଡ଼ାମ, କେମିତି ଲାଗିଲା କୁହନ୍ତୁ?
ହଁ, ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଲାଷ୍ଟ ଏପିସୋଡ଼ଟା ସେତେବେଳେ ଗାଇବାକୁ ଆସିଥିଲା, ମୁଁ କହିଲି ପୁରୀ ଝିଅଟି ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇ ଆସିଥିବ, କିନ୍ତୁ ବହୁତ ମନ ଦୁଃଖ ହେଇଯାଇଥିଲା। ଆଜି ଗୀତର ସୁର, ଲୟ, ତାଳ, ତା ସାଥିରେ ତାର ଟୁକୁଡ଼ା ଟୁକୁଡ଼ା ଅଭିନୟ ଗୁଡ଼ିକ ଭାରି ସୁନ୍ଦର ଲାଗୁଥିଲା। ବହୁତ ବଢ଼ିଆ, ବହୁତ ବଢ଼ିଆ। ତେଣୁ କନସିୟସ୍ ହେଇଯାଇଛନ୍ତି ଏ ପିଲାମାନେ, ସେଥିପାଇଁ ଭଲ ଗାଇଲେ। ମୁଁ କ'ଣ କହୁଛି, ଭୟ ଥିଲେ ଜୟ ଅଛି, ତେଣୁ ଭୟ କରିଛ, ଜୟ ପାଇଗଲ।
ଧନ୍ୟବାଦ।
ଠିକ୍ ତ?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡ଼ାମ।
ବହୁତ ଭଲ ଗାଇଲା, ମନ ଖୁସି ହେଇଗଲା ଶୁଣି। ବହୁତ ଭଲ ଗାଇଲା, ବହୁତ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍।
ବହୁତ ବହୁତ ଧନ୍ୟବାଦ। ଏବେ ସ୍କୋର ଜାଣିନେବା। ଓକେ, ସିକୁନି ଭାଇନା, ଆପଣଙ୍କ ପାଖରୁ ଆରମ୍ଭ କରିବି ସ୍କୋର। 9।
ଧନ୍ୟବାଦ ସାର୍।
ଗୀତା ଆପା 8।
ଧନ୍ୟବାଦ ମ୍ୟାମ୍।
ମନ୍ମଥ ଭାଇନା, ଆପଣଙ୍କ ସ୍କୋର 8।
ଧନ୍ୟବାଦ ସାର୍।
ଶୁଭେଚ୍ଛା ତମକୁ, ଏଥର ମନ ଖୁସି, ଆରାମସେ ଯାଇ ନିଜ ସିଟ୍ରେ ବସିଯାଅ।
ଧନ୍ୟବାଦ।
All the very best.